ଘଟଣାଟି ଘଟିଛି ଲଦାଖର କାର୍ଗିଲ ସ୍ଥିତ ମିନିମାର୍ଗ ଚେକପୋଷ୍ଟରେ। ସେଠାରେ ଦେଶର ସୁରକ୍ଷାରେ ନିୟୋଜିତ ଭାରତୀୟ ସେନା ଏବଂ ସ୍ଥାନୀୟ ପୋଲିସ ସହିତ ଜଣେ ମହିଳା ପର୍ଯ୍ୟଟକ ଉଗ୍ର ରୂପରେ ଯୁକ୍ତିତର୍କ କରୁଥିବାର ଦେଖାଯାଇଛି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ସେ ନିଜକୁ ଜେନ୍ ଜି ବୋଲି କହିବା ସହିତ ସେନାକୁ ସିଧାସଳଖ ଧମକ ଦେଇଛନ୍ତି। ଏହି ଘଟଣାକୁ ଜାମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା ମଧ୍ୟ ତୀବ୍ର ନିନ୍ଦା କରିଛନ୍ତି। ଦେଖିବା ରିପୋର୍ଟ।
We are Gen Zs. We are not tolerate this nonsense.
ଦେଖନ୍ତୁ ଏ ଭିଡିଓଟିକୁ।
आप लोग मुझे बताओ, आप लोग बैठोगे या नहीं बैठोगे?
ସୋସିଆଲ ମିଡିଆରେ ନିଆଁ ଭଳି ଭାଇରାଲ ହେଉଥିବା ଏହି ଭିଡିଓଟି ହେଉଛି ଲଦାଖର କାର୍ଗିଲ ମିନିମାର୍ଗ ଚେକପୋଷ୍ଟର।
We are Gen Zs.
ଖରାପ ପାଗ ଓ ସୁରକ୍ଷା ଦୃଷ୍ଟିରୁ ସେଠାରେ ସାଧାରଣ ଗାଡ଼ି ଚଳାଚଳକୁ କିଛି ସମୟ ପାଇଁ ବନ୍ଦ ରଖାଯାଇଥିଲା। ମାତ୍ର ଏତିକିରେ ଧୈର୍ଯ୍ୟ ହରାଇ ବସିଲେ ଜଣେ ମହିଳା ପର୍ଯ୍ୟଟକ। ସୁରକ୍ଷାକର୍ମୀ ଓ ଭାରତୀୟ ସେନାର କମାଣ୍ଡିଂ ଅଫିସର ତାଙ୍କୁ ବୁଝାଇବାକୁ ଯେତେ ଚେଷ୍ଟା କଲେ ବି ମହିଳା କିଛି ବୁଝିବାକୁ ନାରାଜ ଥିଲେ। ଶୁଣନ୍ତୁ ସେ କ'ଣ କହିଛନ୍ତି।
मैंने उसकी वीडियो बनाई है, अगर पार्लियामेंट तक जवाब देगा। बिल्कुल। बैठेंगे यहीं की कहीं। फिर देखते हैं आपका मंत्री यहाँ से कैसे निकलेगा। We are Gen Zs. We are not tolerate this nonsense. We are not tolerate this nonsense. आप लोग मुझे बताओ, आप लोग बैठोगे या नहीं बैठोगे? निकालो, चलो। कैसे रोकेंगे हमें? कैसे रोकेंगे? 5 घंटे हो गए, निकालो सब लोग गाड़ी और चलो।
ତେବେ ଭାରତୀୟ ସେନାକୁ ଅପମାନ କରିବା ଦେଶବାସୀ ସହଜରେ ଗ୍ରହଣ କରିପାରିନାହାନ୍ତି। ଏହି ଘଟଣା ଉପରେ ଜମ୍ମୁ କାଶ୍ମୀରର ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା ମଧ୍ୟ ନିଜ ପ୍ରତିକ୍ରିୟା ରଖିଛନ୍ତି। ସେ ସୋସିଆଲ ମିଡିଆରେ ଲେଖିଛନ୍ତି ଯେ ଆଜିକାଲି we are Gen Z କହିବା ଏକ ନୂଆ ପ୍ରକାରର ଅହଙ୍କାର ପାଲଟିଗଲାଣି। ସ୍ୱାର୍ଥ ଓ ଜିଦ୍ ପାଇଁ ଜେନ୍ଜି ଶବ୍ଦକୁ ଏକ ଅସ୍ତ୍ର ଭାବେ ବ୍ୟବହାର କରାଯାଉଥିବା କହିଛନ୍ତି ଓମାର। ସେହିପରି ବରିଷ୍ଠ ସେନା ଅଧିକାରୀ ଏବଂ ଅବସରପ୍ରାପ୍ତ ସେନା ଅଧିକାରୀ ମଧ୍ୟ ଏଭଳି ଘଟଣାକୁ ନିନ୍ଦା କରିଛନ୍ତି। ଦେଶର ସୁରକ୍ଷା ବ୍ୟବସ୍ଥା ଏବଂ ଭାରତୀୟ ସେନା ସହ ଏଭଳି ଦୁର୍ବ୍ୟବହାର କରିବା ଉକ୍ତ ମହିଳାଙ୍କୁ ଏବେ ମହଙ୍ଗା ପଡ଼ିଛି। ସେନା ଓ ପ୍ରଶାସନ ସେଠାରେ ସମ୍ପୂର୍ଣ୍ଣ ସଂଯମତା ରକ୍ଷା କରିଥିଲେ ମଧ୍ୟ ମହିଳାଙ୍କ ଉଗ୍ର ଆଚରଣ ଯୋଗୁଁ ଲଦାଖ ପୋଲିସ ଏହାକୁ ଗମ୍ଭୀରତାର ସହ ନେଇଛି। ସରକାରୀ କାର୍ଯ୍ୟରେ ବାଧା ସୃଷ୍ଟି କରିବା ଏବଂ ସୁରକ୍ଷାକର୍ମୀଙ୍କୁ ଅପମାନିତ କରିବା ଅଭିଯୋଗରେ ତାଙ୍କ ବିରୋଧରେ ଏକ ମାମଲା ରୁଜୁ କରାଯାଇଛି।
आप लोग मुझे बताओ, आप लोग बैठोगे या नहीं बैठोगे?
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଝାଡ଼ଖଣ୍ଡ ଲୋକସେବା ଆୟୋଗ ବା ଜେପିଏସ୍ସି ପରୀକ୍ଷାକୁ ନେଇ ଝାଡ଼ଖଣ୍ଡ ସରକାରଙ୍କ ନିଷ୍ପତ୍ତି ଉପରେ ରହିତାଦେଶ। ହାଇକୋର୍ଟ ସୋରେନ ସରକାରଙ୍କ ବାତିଲ ନିଷ୍ପତ୍ତି ଉପରେ ରୋକ ଲଗାଇଛନ୍ତି। ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ନେତୃତ୍ୱାଧୀନ ଝାଡ଼ଖଣ୍ଡ ସରକାର ଅଗଷ୍ଟ 18 ତାରିଖରେ ଏକ ଅଧିସୂଚନା ଜାରି କରିଥିଲେ। ଏଥିରେ ଜେପିଏସ୍ସି ଏବଂ ଅନ୍ୟାନ୍ୟ 20ଟି ପରୀକ୍ଷାକୁ ବାତିଲ କରାଯାଇଥିଲା। ଏହା ସହିତ ଆଉ 23ଟି ପରୀକ୍ଷାରେ ଅନିୟମିତତା ହୋଇଛି କି ନାହିଁ ତାର ଯାଞ୍ଚ ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା। ଏବେ ଝାଡ଼ଖଣ୍ଡ ହାଇକୋର୍ଟ ରାଜ୍ୟ ସରକାରଙ୍କ ପରୀକ୍ଷା ବାତିଲ ନିଷ୍ପତ୍ତି ଉପରେ ରହିତାଦେଶ ଜାରି କରିଛନ୍ତି। ଯେଉଁ ସଫଳ ପରୀକ୍ଷା ପ୍ରାର୍ଥୀମାନେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ନିଯୁକ୍ତିପତ୍ର ପାଇସାରିଥିଲେ, ସେମାନେ ଏହି ବାତିଲ ପ୍ରକ୍ରିୟା ବିରୋଧରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। କୋର୍ଟଙ୍କ ଏହି ନିର୍ଦ୍ଦେଶ ପରେ ସେମାନଙ୍କୁ ବଡ଼ ଆଶ୍ୱସ୍ତି ମିଳିଛି। କୋର୍ଟ ଏହି ମାମଲାରେ ରାଜ୍ୟ ସରକାରଙ୍କୁ 15 ଦିନ ମଧ୍ୟରେ ନିଜର ଜବାବ ଏବଂ କାଉଣ୍ଟର ଆଫିଡେଭିଟ୍ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ସରକାର ପରୀକ୍ଷା ବାତିଲ କରି ପୁଣି ଥରେ ନୂଆ କରି ପରୀକ୍ଷା କରିବାକୁ ପ୍ରସ୍ତୁତି କରୁଥିଲେ, କିନ୍ତୁ ହାଇକୋର୍ଟଙ୍କ ରୋକ ପରେ ସରକାର ଏବେ ନୂଆ ପରୀକ୍ଷା କରିପାରିବେ ନାହିଁ। ଯେଉଁମାନେ ପୂର୍ବରୁ ପରୀକ୍ଷା ଦେଇ ପାସ୍ କରିସାରିଛନ୍ତି କିମ୍ବା ନିଯୁକ୍ତି ପାଇଛନ୍ତି, ସେମାନଙ୍କ ଚାକିରି ବର୍ତ୍ତମାନ ପାଇଁ ସୁରକ୍ଷିତ ରହିବ। ଏହା ସହିତ ଚାକିରି କରୁଥିବା ପିଲାଙ୍କୁ ତତ୍କାଳ ଯୋଗ ଦେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିବା ଜଣାପଡ଼ିଛି।
15 दिन में सरकार को जवाब दाखिल करना है और क्योंकि प्राइमा फेसा ये केस बन रहा है तो उन्होंने स्टे दिया है। और दूसरा एफिडेविट दायर करना है जो भी कैंडिडेट्स हैं जिनका एग्जामिनेशन कैंसिल हुआ है, ये कहते हुए कि अगर उनकी कहीं भी भूमिका, कोई भी रिपोर्ट में उनकी भूमिका संलिप्तता पाई जाती है तो वो उससे प्रभावित होंगे और उसके लिए वो रिपोर्ट को मानने के लिए वो बाध्य होंगे।
न्यायालय का आदेश का तो हमेशा से सम्मान होता है और हम लोग भी करते हैं, लेकिन शायद इसीलिए विलंब हुआ। छात्रों ने जो आंदोलन किया, उनकी जो मांगे मान ली गई थी और एक मांग अटकी हुई थी यही सीजीएल वाला। हो सकता है कि ऐसा अंदेशा हो उस कमेटी को कि इस तरह से हो सकता है, इसीलिए वो विलंब कर रहे थे। और वो आपने देख ही लिया कि क्यों विलंब हो रहा था। माननीय मुख्यमंत्री जी को बार बार कटघरे में खड़ा कर रही थी पॉलिटिकल पार्टियां और छात्रों को बरगला रही थी। अब सामने नतीजा है कि वो क्यों विलंब कर रहे थे, ये पता चल गया है आज के निर्देश के बाद।